ବାହା ହେଇ ତିନିଟା ଛୁଆ, କିନ୍ତୁ ପ୍ରେମ ନିଶା ଛାଡ଼ି ନଥିଲା। ପ୍ରେମ କଲେ, ପ୍ରେମିକାକୁ ଘରକୁ ଆଣିଲେ, ଆଉ ତାପରେ ଦାଣ୍ଡ ଦୁଆରେ ଚାଲିଛି ଯାତ୍ରା। ଏପଟେ ପ୍ରେମିକା, ସେପଟେ ସ୍ତ୍ରୀ, ଫଶିଯାଇଛନ୍ତି ପ୍ରେମିକ ପ୍ରବର। ସ୍ୱାମୀକୁ ବାରମ୍ବାର ଚାପୁଡ଼ା ମାରୁଛି ସ୍ତ୍ରୀ, ଅନ୍ୟପଟେ ଆଉ ଜଣେ ଯୁବତୀଙ୍କୁ ମଧ୍ୟ ଚପଲରେ ପିଟୁଛନ୍ତି ମହିଳା ଜଣକ। ଗାଳି ଗୁଲଜ, ପାଟି ତୁଣ୍ଡ, ହୋ ହାଲ୍ଲା ହୋଇ ରାଗ ସୁଝାଉଛନ୍ତି। ଘଟଣାଟା ଟିକେ ଅଲଗା। ଜଣେ ସ୍ୱାମୀଙ୍କ ପାଇଁ ଦୁଇ ଜଣ ଯୁବତୀ ହେଉଛନ୍ତି ଟଣାଓଟରା। ପ୍ରେମ ବିବାହ କରି ତିନୋଟି ଛୁଆର ବାପା ହୋଇଥିବା ଜଣେ ଯୁବକ ପଡ଼ିଛି କୋଲକାତା ସୁନ୍ଦରୀଙ୍କ ପ୍ରେମରେ, ଆଉ ସିଧା ଘରକୁ ଧରି ପଳେଇ ଆସିଛନ୍ତି। ଘରେ ସ୍ତ୍ରୀ ପିଲା ବିରୋଧ କରିବାରୁ ମାରଧର କରିବା ସହିତ ପ୍ରଥମ ସ୍ତ୍ରୀ ପିଲା ଛୁଆଙ୍କୁ ଘରୁ ବାହାର କରିଦେଇଛନ୍ତି। ଜୀବନ ଭୟରେ ଏବେ ପ୍ରଥମ ସ୍ତ୍ରୀ ପୁଲିସର ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଭିକ୍ଷା ବି କରିଛନ୍ତି। ତେବେ ଘଟଣାଟି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନାଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ଖବର ମିଳିଛି, ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଜଗଦଲପୁର ଗାଁର ଆଲୋକ ବାଗ ନାମକ ଏହି ଯୁବକ ଜଣକ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଡମସୁଲିମର ଜଣେ ଯୁବତୀ ରୀତାଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କର ଗୋଟିଏ ଝିଅ ଓ ଦୁଇଟି ପୁଅ ଅଛନ୍ତି। କିନ୍ତୁ କାମ କରିବାକୁ ବାଙ୍ଗାଲୋର ଯିବା ପରେ ସେଠାରେ ଆଉ ଜଣେ ଯୁବତୀଙ୍କ ସହିତ ଆଲୋକଙ୍କର ଦେଖା ହୋଇଥିଲା। ଫୋନରେ କଥାବାର୍ତ୍ତା ଆଉ ତାପରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ସେଠାରେ ଏକ ପାର୍ଲରରେ କାମ କରୁଥିବା ଆଲୋକ ଏକ ରେଷ୍ଟୁରାଣ୍ଟରେ କାମ କରୁଥିବା ଜଣେ କୋଲକାତା ସୁନ୍ଦରୀଙ୍କ ପ୍ରେମରେ ଉବୁଟୁବୁ ହେବା ପରେ ଘର ଦ୍ୱାର ପିଲାଛୁଆ ସମସ୍ତଙ୍କୁ ଭୁଲି ଯାଇଥିଲେ। ତେବେ ଏକଥା ଘର ଲୋକେ ଜାଣିବା ପରେ ମନା କରିବା ସତ୍ତ୍ୱେ ବି କାହା କଥା ଶୁଣିନଥିଲେ ସମ୍ପୃକ୍ତ ଯୁବକ ଜଣକ। ସୁନ୍ଦରୀଙ୍କ ପ୍ରେମରେ ପାଗଳ ହୋଇଥିବା ଆଲୋକ ନିଜ ପୁରୁଣା ପ୍ରେମକୁ ହତାଦର କରିବା ବି ଆରମ୍ଭ କରିଦେଇଥିଲେ। ଖାଲି ସେତିକି ନୁହେଁ, ଶେଷରେ ନିଜର ଦ୍ୱିତୀୟ ପ୍ରେମକୁ ନେଇ ଘରକୁ ଆସିଥିଲେ। ଆଉ ଏସବୁ ଦେଖି ଘରେ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ ଓ ଝଗଡ଼ା। ଏନେଇ ପ୍ରଥମ ସ୍ତ୍ରୀ ପିଲାଛୁଆ ସହିତ ଭରଣ ପୋଷଣ ଦାବି କରୁଥିବା ବେଳେ ଦ୍ୱିତୀୟ ସ୍ତ୍ରୀ ମୋତେ ମିଛ କହି ଫସେଇ ଦେଲା ବୋଲି କହୁଛନ୍ତି। ଆଉ ଏପଟେ ଦୁଇ ଦୁଇ ଥର ପ୍ରେମରେ ପଡ଼ିଥିବା ଯୁବକ କହୁଛନ୍ତି, ମୁଁ ଦୁଇ ଜଣଙ୍କୁ ଦେବି ସ୍ତ୍ରୀର ମର୍ଯ୍ୟାଦା। ଘଟଣାଟି ପୁଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ବିଶ୍ୱନାଥପୁର ପୁଲିସ ମାମଲାଟି ଗ୍ରହଣ କରି ଅମ୍ବାଦଳା ଥାନାକୁ ହସ୍ତାନ୍ତର କରିଛି। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।